ଖୁବ୍‌ଶୀଘ୍ର_ରାଜ୍ୟର_ସମସ୍ତ_ଜିଲ୍ଲା_ବୁଲିବେ_ନବୀନ। ବିରୋଧୀ ଦଳ ନେତା ନବୀନ ନେବେ ବଡ଼ ନିଷ୍ପତ୍ତି। ଏଥର କଥାରେ ନୁହେଁ, କାମରେ ସରକାରଙ୍କୁ କରିବେ ଆକ୍ରମଣ। ସରିବାକୁ ବସିଲାଣି ନଭେମ୍ବର। ନବୀନଙ୍କ ଗସ୍ତକୁ ନେଇ ଜନତାଙ୍କ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ ନବୀନ ଏବେ ଆଉ ବିଳମ୍ବ କରିବେ ନାହିଁ ବୋଲି ସୂଚନା ମିଳିଛି। ଗଡ଼ ସମ୍ଭାଳିବା ଓ ଜନତାଙ୍କ ସପୋର୍ଟ ପାଇବା ପାଇଁ ନବୀନ ନୂଆ କସରତ ଖୁବ୍ ଶୀଘ୍ର ଆରମ୍ଭ କରିବେ। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ନବୀନ ବାଜି ପଲଟାଇବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ନିକଟ ଭବିଷ୍ୟତରେ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ଜିଲ୍ଲା ବୁଲିବେ। ଏନେଇ ଖୁବ୍‌ଶୀଘ୍ର କାର୍ଯ୍ୟସୂଚୀ ତିଆରି ହେବ। ନବୀନ ଜିଲ୍ଲା ବୁଲିଲେ ସଂଗଠନ ଆହୁରି ମଜବୁତ ହେବ। ଏନେଇ ପ୍ରମିଳା କହିଛନ୍ତି ଯେ ବିଜେଡି ରାଜ୍ୟର ଏକ ନମ୍ବର ଥିଲା ଏବଂ ଏକ ନମ୍ବର ହୋଇ ରହିବ। ବ୍ଲକ ଅଧ୍ୟକ୍ଷମାନଙ୍କୁ ହଟାଇବା ପାଇଁ ସେମାନଙ୍କ ବିରୋଧରେ ଅନାସ୍ଥା ଆଣିବାକୁ ବିଜେପି ଚକ୍ରାନ୍ତ କରୁଛି। ଯେଉଁମାନେ ଆମ ଦଳରୁ ବିଜେପିକୁ ଯାଇଛନ୍ତି, ସେମାନେ କ'ଣ ପାଇଛନ୍ତି, ସେ ନେଇ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ବିଜେପିରେ ଏବେ ଅଧିକ ବିଶୃଙ୍ଖଳା। ଜଣେ ମନ୍ତ୍ରୀ ଅନ୍ୟ ଏକ ବିଭାଗ କଥା କହୁଛନ୍ତି। ତାଙ୍କ ଦଳ ଭିତରେ ପ୍ରବଳ ବିଭ୍ରାଟ ଥିବାବେଳେ ଆମ ଦଳକୁ ଭାଙ୍ଗିବାକୁ ସେମାନେ କରୁଥିବା ଚକ୍ରାନ୍ତରେ ସଫଳ ହେବେନି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ଜଗନ୍ନାଥଙ୍କ ଜମି ପ୍ରସଙ୍ଗରେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଯିଏ ଜଗନ୍ନାଥ ଜମି ଜବରଦଖଲ କରିଛନ୍ତି, ତାକୁ ମୁକ୍ତ କରିବାକୁ କେହି ମନା କରିନାହାନ୍ତି। ସେହିପରି କର୍ପସ ପାଣ୍ଠିରେ ନୀତିକାନ୍ତି ନେଇ ଆଇନ ମନ୍ତ୍ରୀଙ୍କ ବୟାନର କଡ଼ା ପ୍ରତିକ୍ରିୟା ରଖିଛନ୍ତି ପ୍ରମିଳା। ତାତ୍ସଲ୍ୟ କରି ସେ କହିଛନ୍ତି ଯେ ମନ୍ଦିରରେ ନୀତିକାନ୍ତି ଚାଲିଛି, ବନ୍ଦ ହୋଇନାହିଁ। ବୋଧେ ଏ ସରକାର ନୀତିକାନ୍ତିକୁ ବି ରଙ୍ଗ ଓ ନାଁ ପରି ବଦଳାଇ ଦେବେ। ଏମିତି ରଙ୍ଗ ବଦଳିଲେ 5 ବର୍ଷ ପଳେଇବ, ମାତ୍ର କିଛି କାମ କରିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।